ଯାହାକି ଗତ 2 ଦିନ ହେବ ଯାହା ଭୁବନକୁ ହଇଚଇ କରିଦେଇଥିଲା, ଯେଉଁ ଷ୍ଟିଲ୍ ପାଇପ୍ ପାହାରେ ମାଡ଼ ମାରି ହତ୍ୟା କରିଥିଲା ଏବଂ ପୋଲିସକୁ ଗୋଟେ ପ୍ରକାର ନାକଦମ କରିଦିଆଯାଇଥିଲା। କିନ୍ତୁ ଗତ 24 ଘଣ୍ଟା ଭିତରେ ବର୍ତ୍ତମାନ ଭୁବନ ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି, ଯାହାକି ଯେଉଁ ରଡ଼ ଷ୍ଟିଲ୍ ପାହାରେ ଯେଉଁ ବାଡ଼ା ହେଇଥିଲା ଏବଂ ଯିଏ ହତ୍ୟାକାରୀକୁ ଗତକାଲି ଯାହାକି କଟକରୁ ଜବତ କରିଛନ୍ତି ଏବଂ ଗିରଫ କରିଛନ୍ତି। ଏବଂ ସେଇ ଘଟଣାସ୍ଥଳରେ ଯେଉଁଠି ବାଡ଼େଇକି ଆଣିକି ଏବଂ ଯେଉଁ ଜାଗାରେ ପାଇପ୍ ରଖିଥିଲା, ସେ ଜାଗାକୁ ବର୍ତ୍ତମାନ ପୋଲିସ ପହଞ୍ଚିଛନ୍ତି ଏବଂ ତଦନ୍ତ କରି ଯାଞ୍ଚ କରିଛନ୍ତି। ଏବଂ ଏଥିପ୍ରତି ଗୋଟେ ପ୍ରକାର ବି ବର୍ତ୍ତମାନ ପୋଲିସକି ଗୋଟେ ବଡ଼ ସଫଳତା ମିଳିଛି। ଏବଂ ଭୁବନକୁ ଯେଉଁ ଥରେଇ ଦେଲା ଭଳିଆ ଗତ 2 ଦିନ ହେବ ଯେଉଁ ଖବରକୁ ଲଗାତାର ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲା, ତ ସେଇ ହତ୍ୟାକାରୀ ଆଜି ଗିରଫ ହେଇଛି। ଏବଂ ଦେଖିପାରୁଥିବେ, ଇଏ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ଯାଉଛନ୍ତି ଏବଂ ତାଙ୍କୁ ସିଧାସଳଖ ବର୍ତ୍ତମାନ ଏଇଠୁ ନେଇକି ଯାଉଛି। ଏବଂ ସେ ଯେଉଁ ଷ୍ଟିଲ୍ ରଡ଼ଟିକୁ ମଧ୍ୟ ଯେଉଁ ଷ୍ଟିଲ୍ରେ ଆଙ୍ଗେଲରେ ବାଡ଼େଇଥିଲେ, ତାକୁ ବି ମଧ୍ୟ ଜବତ କରାଯାଇଛି। ଗୋଟେ ପ୍ରକାର ଜବତ କରିକି ବର୍ତ୍ତମାନ ଯାଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଦେଖିପାରୁଥିବେ। ଭୁବନରୁ ଦୁଶାସନ ପୃଷ୍ଟି, ଫୋକସ ପ୍ଲସ।